Happy August. ତ କେତେ ଶୀଘ୍ର ଆମର 6 ମାସ, ବର୍ଷର 6 ମାସ ସରିକି ଆମର ଅଷ୍ଟମ ମାସ ଆରମ୍ଭ ହୋଇଗଲାଣି ଅଗଷ୍ଟ। ଆଉ ଅଗଷ୍ଟଟା ସବୁଠୁ ନିଆରା କାହିଁକି ନା ଏଇଟା ଶ୍ରାବଣ ମାସର ଆରମ୍ଭ। ଆଉ ଶ୍ରାବଣ ମାସ ଆସିବ ମାନେ ବର୍ଷା ତ ଟିକେ ଟିକେ ହେବ। ତ ବର୍ଷାର ସେଇ ଭାଇବ୍ ନେବା। ଆଉ ସବୁଠୁ ବେଷ୍ଟ ହେଉଛି ଶ୍ରାବଣ ମାସ ହେଉଛି ମହାଦେବଙ୍କର, ଯେଉଁଠିକି ବୋଲବମ୍ ହୁଏ। ତ ଶ୍ରାବଣ ମାସ ଆସିଲା ଆଉ ମୁଁ ମନ୍ଦିର ଯିବିନି, ସେଇଟା କେବେ ହେଇନି। ମୁଁ ତ ଏମିତିରେ ବି ମନ୍ଦିର ଯାଏ, କିନ୍ତୁ ଶ୍ରାବଣ ମାସର ପ୍ରଥମ ଶ୍ରାବଣ ମାସରେ ମୁଁ ଗଲି ମୋ ବାବାଙ୍କୁ ଦେଖା କରିବାକୁ। ବାବାଙ୍କୁ ଦେଖି ସତରେ ମନ ଖୁସି ହେଇଗଲା। କିନ୍ତୁ ଦିନ ବାଜିଥିଲା 12ଟା, କିନ୍ତୁ ବାବା ଯେତେବେଳେ ଡାକିବେ ଆଉ ତ ରହିହେବନି। ତ ତାଙ୍କୁ ଟିକେ ଦର୍ଶନ କରି ଆସି ପୁଣି ଆସିଗଲି ମୋ କଲେଜ। ଏଇଟା ଦେଖିପାରୁଥିବେ ମୋ କଲେଜ। ୟା ସହ ଆଉ ସମ୍ପର୍କ କିଛି ଦିନର ମାତ୍ର, ପୁଣି ୟାକୁ ବିଦାୟ ଦେବାକୁ ପଡ଼ିବ। ସେ କଥା ଭାବିଲେ ମୋତେ କଷ୍ଟ ବି ଲାଗୁଛି। ତ ତାପରେ କ୍ଲାସ୍ରେ ବସି ପଡ଼ିଲି। ଏସବୁ କ୍ଲାସ୍ରେ ଆମର ଚାଲିଥିଲା ପଢ଼ାପଢ଼ି। ଆମ ଟିଚର୍ ଟିକେ ଫ୍ରି ପାଇଁ ଆମକୁ ଛାଡ଼ିଥିଲେ 5 ମିନିଟ୍, ତା ଭିତରେ ମୁଁ ଟିକେ ଭିଡ଼ିଓ ବନେଇ ଦେଉଥିଲି। ଏଠି ଦେଖିପାରୁଥିବେ ମୋ ସାଙ୍ଗମାନେ ସବୁ ବସିଛନ୍ତି। ସମସ୍ତେ ନିଜ ନିଜ ଫୋନ୍, ପଢ଼ାପଢ଼ି ଏସବୁରେ ଲାଗିଛନ୍ତି। ସମସ୍ତେ ଏଠି ପଢ଼ିବାକୁ ଆସିଛନ୍ତି। ସମସ୍ତେ କିଛି ନା କିଛି ସ୍ୱପ୍ନ ଦେଖିଛନ୍ତି, ଜୀବନରେ କିଛି କରିବେ। ଆକ୍ଚୁଆଲି କଲେଜ ଟାଇମ୍ ସରିଗଲେ ଆଉ ମିଳିବନି। ତ ସେଇ ସବୁ ସ୍ମୃତିକୁ ନେଇକି ପୁଣି ମୋର ସରିଗଲା କ୍ଲାସ୍, ତ ମୁଁ ଚାଲିଗଲି ପୁଣି ଷ୍ଟେସନକୁ, ଷ୍ଟେସନରୁ କଲେଜ, କଲେଜରୁ ଷ୍ଟେସନ, ଏଇ ତ ଜୀବନ। ତ ଗଲାବେଳେ ମୁଁ ଯାହା କହିଥିଲି ଆପଣଙ୍କୁ, ବହୁତ ଥର ଭ୍ଲଗ୍ରେ ଦେଖେଇଛି କି ମୁଁ ଏକା, ମୁଁ ସବୁବେଳେ ଏକା ଯିବା ଆସିବା କରେ। ନା ମୋର ପାଖରେ କିଏ ଥାଆନ୍ତି, ନା ଆଗରେ ନାହାନ୍ତି, ନା ପଛରେ ନାହାନ୍ତି। ତ ଆସି ବସିଗଲି। ଆଉ କହିଥିଲି କି ଶ୍ରାବଣ ମାସର ଯେଉଁ ଭାଇବ୍, ସେଇଟା ପୁରା ଅଲଗା ନିଆରା। ଦେଖିପାରୁଥିବେ କେତେ ବଢ଼ିଆ ପାଗ ଦେଇଛି। ଆଉ ଟ୍ରେନ୍ର ଜର୍ଣ୍ଣି ମୋର ସବୁବେଳେ ପାଇଁ ମନେ ରହିବ। 5 ବର୍ଷ କାଳ ମୋର ଟ୍ରେନ୍ରେ ଏଇ ଜର୍ଣ୍ଣି ସବୁବେଳେ ପାଇଁ ମନେ ରହିବ। ଦିନେ ଭାବୁଥିଲି କି ଟ୍ରେନ୍ ଜର୍ଣ୍ଣି କେମିତି ହେଇଥିବ, କେମିତି ଲୋକ ଯାଆନ୍ତି, ଡର ଲାଗେନି? ତା ଚକା ଦେଖିଲେ ଡର ଲାଗେନି? ସେ ଏଡ଼ିଟେ ସରରେ ଯାଉଛି। ଆଜି ମୁଁ 5 ବର୍ଷ ହେଲା ଟ୍ରେନ୍ରେ ଯିବା ଆସିବା କଲାଣି। ତା ଭିତରେ ବହୁତ ସାରା ବି ସ୍ମୃତି ମୋର ଟ୍ରେନ୍ ସହ ରହିଛି। ଆଉ ଭାବୁଛି କି ଭବିଷ୍ୟତରେ ବି ରହିବ। ତ ଏମିତି ହିଁ ମୁଁ ବି ଆପଣମାନଙ୍କୁ ଟାଟା ବାଏ ବାଏ କରିଦେଉଛି। ଘରକୁ ଚାଲି ଆସିଥିଲି, ଆଉ କ'ଣ କହିବି, ବହୁତ ଟାୟାର୍ଡ଼ ହେଇଯାଇଛି। ଭଲ ଲାଗିଥିଲେ ଲାଇକ୍ କରିଦେବେ। ରହୁଛି, ନମସ୍କାର।